Hello friend, good morning, my YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ବର୍ତ୍ତମାନ ପାଇଁ ଆସିଗଲେ, ମୋତେ ଭିଡ଼ିଓ କରେଇ ଦେବେନି। ବାବା, ଦୁଧ ପିଇଦିଅ। ଜମାରୁ ବଦମାସି ନାହିଁ। ତା ମମି ତାକୁ ଖାଇବାକୁ ଦେଲା ବେଳକୁ ସେ ଖାଇଦେଉଛି ରୁଟି କ୍ଷୀର। ଧନ, ଆଁ କରିଦେଲେ, କ'ଣ କ'ଣ ଖାଉଛ? ହେଇ ଦେଖ, ମୋ ଧନ ଖାଇଦେଉଛି। ମମିକି ଆଁ କରିଦିଅ, ମମିକି ଆଁ କରିଦିଅ, ଆଁ କରିଦିଅ। ହଁ, ଖାଇଦିଅ। ହଁ, ଏ ଇଏ କ'ଣ? ଇଏ କ'ଣ? ଶୁଣ, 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 ଏଇ ଟାଇଗର ବାହାରିଲା ତା ଭିତରୁ। ମାମା ତାକୁ ବାଡ଼େଇବ ବୋଲି ସେ ଆସିକି ମୋ ପଛପଟେ ଲୁଚିଛି। ତ ମାମା ବାଡ଼େଇବ। ମାମା କେମିତି ବାଡ଼େଇବ? କେମିତି ଭାଙ୍ଗିଗଲା? ପକେଇଦେଲ ପାଇଁ କ'ଣ ପାଇଁ ଭାଙ୍ଗିଗଲା? କ'ଣ କ'ଣ? ବଦମାସ ହୁଅନି। ସାଙ୍ଗମାନେ, ଶୁଣ ଶୁଣ, ମୁଁ କହୁଛି ସାଙ୍ଗମାନଙ୍କୁ କହୁଛି, ଶୁଣୁନୁ। ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଯେ ମୋ ଭିଡ଼ିଓରେ ଆପଣଙ୍କ ସହିତ ମୁଁ କ'ଣ ସେୟାର କରୁଛି। ଆଜି ତ ମୋ ଧନ ମୋ ପାଇଁ ମାଛ ନେଇକି ଯାଇଥିଲା। ଦେଖନ୍ତୁ, କେତେ କୁନି ଛୁଆଟେ ମୋ ପାଇଁ ଆଜି ଫ୍ରେଶ୍ ମାଛ ଧରିକି ଆମ ଘରକୁ ନେଇକି ଯାଇଥିଲା। ଏମିତି ମାଛ ନେଇକି ଯାଇଥିଲା ଯେ ଆମ ଘରେ ସମସ୍ତେ ଥିଲେ, କିନ୍ତୁ କାହାକୁ ଦେଲେନି। ସେ କହିଲା ଯେ ମୁଁ ଅପାକୁ ଦେବି। ସତରେ ମୁଁ ଆସିଲା ପରେ ସେ ମୋତେ ଦେଲା, ଆଉ କାହାକୁ ଦେଲାନି। ଧନ, ତମେ ଆମ ଘରକୁ କ'ଣ ନେଇକି ଯାଇଥିଲ? ଚିଚି, କ'ଣ ନେଇକି ଯାଇଥିଲ? କ'ଣ ନେଇକି ଯାଇଥିଲ କୁହ ଟିକେ। ଚିଚି କାହା ପାଇଁ ନେଇଥିଲ ଚିଚି? ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସର୍ବେ ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଜି ଆମ ଧନ ମୋ ପାଇଁ ମାଛ ନେଇକି ଯାଇଥିଲା ଆମ ଘରୁ। ପୁରା ସୁନ୍ଦର ମାଛ। ସିଏ ଏମିତି ମାଛ ନେଇକି ଯାଇଥିଲା ଯେ ପୁରା ଦେଶୀ, ମାନେ କ'ଣ, ମଉରାଳି, କଣ୍ଟିଆ, କରାଣ୍ଡି, ଏଇସବୁ ମାଛ ନେଇକି ଯାଇଥିଲା। କାହିଁକିନା ଆମ ପୁଅ ଆସିଥିଲା, ତା ସହିତ ପଠେଇଥିଲେ, କିନ୍ତୁ ସିଏ ଗାଡ଼ିରେ ବସିକି ଧରି ଧରିକି ନେଇକି ଯାଇଛି। ସେଠି ଆମ ଘରେ ପହଞ୍ଚିଲା ପରେ ସେ କାହାକୁ ଦବାର ନାହିଁ, କାରଣ ସେ ଯେ ଅପା ଘରେ କହିଦେଇଛନ୍ତି ଯେ ଅପା ଘରକୁ ନେଇକି ଯାଅ। ସେ ସେଥିପାଇଁ ଅପାକୁ ପର୍ଟିକୁଲାର ଦେଖିଲା ମାନେ ଅପାକୁ ଦେଲା, ଆଉ କାହାକୁ ଯିଏ ବି ମାଗିଲେ କାହାକୁ ଦେଲାନି। ଛୋଟ ପିଲାଟେ, ସେ ଜାଣିଛି ମୁଁ ଅପା ଘରକୁ ନେଇକି ଯାଉଛି, ଅପାକୁ ଦେଲା। ଆଉ ଅପା ମୋତେ ଖୋଜିଲା, ମୋତେ ପାଇଲାନି। ତଥାପି ସେ କାହାକୁ ଦେଉନାହିଁ। ସମସ୍ତେ ମାଗୁଛନ୍ତି, ମୋର ଦିଦି, ଆମ ସାନ ବୋଉ, ସମସ୍ତେ ମାଗୁଛନ୍ତି, ସେ କାହାକୁ ଦେଉନାହିଁ। କିନ୍ତୁ ସେ ଜାଣିଛି ଯେ ଅପା ଘରକୁ ନେଉଛନ୍ତି ମାନେ ଅପାକୁ ଦେବା କଥା। ସେଥିପାଇଁ ମୁଁ ଆସିଲା ପରେ ସିଏ ମୋତେ ହିଁ ଦେଲା। ଆଉ ଦେଖୁଥିବେ କେତେ ବୁଦ୍ଧି। ସେ ଘରେ ଯେମିତି କହିଛନ୍ତି ଯେ ଅପା ଘରକୁ ମାଛ ଦୁଇଟା ଦେବା, ସେ ସେଥିପାଇଁ ସେ ଜାଣିଛି ଯେ ଅପାକୁ ଦେବା, ସେଥିପାଇଁ ସେ ମୋତେ ଭେଟି ମୋତେ ହିଁ ଦେଲା। ହଁ ସାଙ୍ଗମାନେ, ଆଜି ତ କାମ ସବୁ ସରିଗଲା, ରୋଷେଇ ସରିଗଲା। ଆଜି ତ ଶନିବାର, ସାରଙ୍କର ମର୍ଣ୍ଣିଂ କ୍ଲାସ୍, ସେଥିପାଇଁ ଲେଟ୍ରେ ଟିକେ ରୋଷେଇ ହୁଏ। ରୋଷେଇ ବି ଆମର କମ୍ପ୍ଲିଟ୍ ହେଇଯାଇଛି। ରୋଷେଇରେ ଆଜି କ'ଣ ସବୁ ହୋଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଜି ରୋଷେଇ କରିନାହିଁ, ଆମ ସାନ ବୋଉ ରୋଷେଇ କରିଛି। ରୋଷେଇରେ ଆମର କ'ଣ ସବୁ ରୋଷେଇ ହେଇଛି, ମୁଁ ତ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ସାରେ ସ୍କୁଲରୁ 12ଟାରେ ଆସିବେ। ଆସିଲା ପରେ ଆମେ ସବୁ ସାଙ୍ଗ ହୋଇ ଖାଇବୁ। ସେଦିନ ଟିକେ ଲେଟ୍ ହେଇଯାଏ ଶନିବାର ଆମର ରୋଷେଇ। ରବିବାର ତ ଆହୁରି ବି ଲେଟ୍ ହେଇଯାଏ ନା, କାହିଁକି ସାର୍ ତ ସ୍କୁଲ ଯିବେନି, ରୋଷେଇ କରିବା ତ କରିବା। ସେଦିନ ବି ଟିକେ ଲେଟ୍ ହୁଏ। ଆଉ ରୋଷେଇ ଲେଟ୍ ମାନେ କାମ ସବୁ ଲେଟ୍, ଖାଇବା ବି ଲେଟ୍। ଜାଣିଥିବେ, ଘରେ ସ୍ତ୍ରୀ ଲୋକମାନେ ଯଦି ରୋଷେଇ ସରିଗଲା ମାନେ ଜାଣିବେ ଯେ ଘରେ ପ୍ରକୃତରେ ସବୁ କାମ ସରିଗଲା। ରୋଷେଇ ଲେଟ୍ ମାନେ ଘରେ ସବୁ ବି ଲେଟ୍। ହଁ ସାଙ୍ଗମାନେ, 12:30ରେ ତ ଆସିବେ। ଆସିଲା ପରେ ଆମେ ସବୁ ସାଙ୍ଗ ହୋଇ ଖାଇବୁ। ଆଉ ରୋଷେଇ କିନ୍ତୁ ଆଜି ଆମ ସାନ ବୋଉ କରିଛି, ମୁଁ ଆଜି ରୋଷେଇ କରିନାହିଁ। ରୋଷେଇରେ କ'ଣ ହେଇଛି ଆପଣଙ୍କ ସହିତ ତ ମୁଁ ନିଶ୍ଚିତ ସେୟାର କରିବି। ଆଜି ବି ସେ ନାତିଟୁକୁ ଆସିଛି, ଏପର୍ଯ୍ୟନ୍ତ ଅଛି, ବହୁତ ବଦମାସ ହେଉଛି। ସବୁଦିନ ତ ଆସିବ ନ, ତାକୁ ଯଦି ଆମ ଘରେ ନ ଆଣିବେ, ସିଏ ବି ଦୌଡ଼ିକି ପଳେଇ ଆସୁଛି ଅଧା ରାସ୍ତା ପର୍ଯ୍ୟନ୍ତ ଯେ ଅପା ଘର ତା ପଚାରିଲେ କ'ଣ ନାହିଁ ଅପା, ମାନେ କଥା ଭଲସେ କହି ଶିଖିନି ସେ, କିନ୍ତୁ କହିବ ଯେ ମୁଁ ଅପା ଘରକୁ ଯାଉଛି। ମାନେ ଅପା ଘରକୁ ଯାଉଛି ମାନେ କହିପାରିବନି, ଖାଲି କହିବ ଅପା। ତା ପଛେ ପଛେ ସମସ୍ତେ ଆସିବେ। ତାପରେ ମୋତେ ବି ଫୋନ୍ କରିବେ, ମୁଁ ପିଲା ପଠେଇଲା ମାନେ ତାକୁ ଧରିକି ଆସିବେ। ଜମାରୁ ମୋ ପାଖରୁ ବେଶୀ ବାହାରିକି ଯାଉନାହିଁ। ରାତି କାଲି ତ ଆମ ଘରୁ ପ୍ରାୟ 11:30 ଟାଇମ୍ରେ ତାର ପିଇସାଙ୍କର ମୋର ସାଙ୍ଗ ହୋଇ ନେଇକି ଗଲୁ ଛାଡ଼ିବାକୁ। ତଥାପି ତାଙ୍କ ଘରେ ଛାଡ଼ିଲା ପରେ ଫେର ବାହାରୁଛି ଯେ କହୁଛି ମୁଁ ଫେର ଯିବି। ମୁଁ ଯେମିତି ଡାକିଦେଲି, ଧନ ଯିବ କି? ଫେର ସେ ଘରକୁ ପଶୁଥିଲା, ବାହାରିକି ପଳେଇ ଆସିଲା, ଆମ ସହିତ ଆସିବ। କ'ଣ ପାଇଁ ସେ ଛୁଆଟି ଏତେ ମଜି ଯାଇଛି ଆମ ଘର ସହିତ, ବେଶୀ ବି ମୋ ସହିତ। ମୁଁ ବି ତାକୁ ନ ଦେଖିଲେ ମୋ ମନ ବି ଭଲ ଲାଗେ ନାହିଁ। ଆଉ ଆମ ଘରେ ଲୋକ ବି ତାକୁ ସମସ୍ତେ ବି ଭଲ ପାଆନ୍ତି। ତାକୁ ନ ଦେଖିଲେ ଜମାରୁ ଭଲ ଲାଗିବନି। ଦିନେ ଯଦି ନ ଆସିଥିବ, ସମସ୍ତେ କହିବେ ଯେ ଯାଅ ଧନକୁ ନେଇ ଆସିବ। ଆଉ ସିଏ ତ ଗଲା ମାନେ ଆଉ ଜମାରୁ ଆସିବାକୁ ମାନେ ବାହାରେନି। ତା ମାଆକୁ ଛାଡ଼ିକି ତ ସିଏ ମୋ ପାଖରେ ରହିଯାଇଛି। ତା ମାମୁଁ ଘରେ ତା ମାଆ ଯେତେବେଳେ ଥିଲା, ଆସିକି ଚାରି ପାଞ୍ଚ ଦୁଇ ଥର ଆସିଲା, ଥରେ 3 ଦିନ ରହିଲା, ଆଉ ଥରେ 4 ଦିନ ରହିଲା। ଜମାରୁ ତା ମାଆକୁ ଖୋଜିଲାନି। 2 ବର୍ଷର ଛୁଆ, ଜମା ଭଲସେ କଥା କହି ଶିଖିନି। ଆଉ ଏବେ ବି ସିଏ ମୋ ପାଖରେ ରହିଯାଉଛି। ଆଜି ତ ଆସିଛି, ଆଜି ତାକୁ ମୁଁ ଛାଡ଼ିବି ମୁଁ ଭାବୁଛି। ତଥାପି ମନ ଗୋଟେ ହେଉଛି ନାହିଁ, ତା ମାଆଟା ଏକା ଅଛି, ସେ ଯାଉ, ତା ମାମା ବି ଫୋନ୍ କରିବ। ଆଉ ସିଏ କିନ୍ତୁ ଚୋର, ଜମାରୁ ଲୁଚିଯିବ। ଘର କଥା କହିଲା ମାନେ ଜମାରୁ ଯିବାକୁ ଇଚ୍ଛା ହେବନି, ଲୁଚିଯିବ ସିଏ। ଯାହା ମୋତେ ଆଜି ଏତେ ଖୁସି ଲାଗିଲା ଯେ ମୋ ଧନ ମୋ ପାଇଁ ମାଛ ଧରିକି ଆସିଛି। ଆଉ କାହାକୁ ଘରେ ଦେଉନାହିଁ, ମୋତେ ଦେଉଛି। ଆଜି ମୋତେ ଏତେ ଖୁସି, ଏତେ ଖୁସି ଲାଗିଲା ଯେ କହିବାକୁ ନ ସରେ। ଆସ, ଟେକି ପାରୁନି, ଟେକି ପାରୁନି, ଟେକି ପାରୁନି। ହଁ, ଟେକି ଆଣ, ଟେକି ଆଣ, ଟେକି ଆଣ, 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 ଦେଖି ଆଣି, ଆଣ, ଆଣ। ଧନ ଅପା ଘରକୁ ଆଜି ମାଛ ଧରିକି ଆସିଛନ୍ତି। ଅନବେ ତାକୁ ଟିକେ ଅନବେ, ସେ କି କଷ୍ଟରେ ଆସିଛି। ଧନ ମା ଅପା ଘରକୁ ମାଛ ଧରିକି ଆସିଛି ବେ। ଆଣ, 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 ଦିଅ, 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 ଦିଅ। ବାବା ଲୋ, ମୋ ଧନ ମାଛ ଧରିକି ଆସିଛି। ବାବା, କି ମାଛ ଲୋ? କଣ ଇଏ? କଣ ଇଏ? କଣ? ବାବା, କୋଉଠି ଲୋ? ହଁ, କଣ ହେଲା? କଣ ହେଲା ଏଠି? ଏମିତି ହେଲା ବାବା ଲୋ। ନିଅ, ନିଅ, ଧର, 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 ଟିକେ ଟିକେ ଧର ଟିକେ। ଧନ ଆମ ଘରକୁ ମାଛ ଆଜି ଆସିଛି। ଧନ।
ଧନ, ଏଇ ଚିଚି ଧରିକି ଆସିଛୁ କାହା ପାଇଁ? କାହା ପାଇଁ ଧରିକି ଆସିଛୁ? ସେଇଟା କାହାର?
ବାବା, ରାସ୍ତାରେ କଣ ଦେଖିଲ ଅପାକୁ କହିଦିଅ। ରାସ୍ତାରେ କଣ ଦେଖିଲ ଅପାକୁ କହିଦିଅ। ଓ ତ ହଁ,
କଣ ହେଇଛି?
ଆଉ ଟିକେ ପିଇଦିଅ ପାଣି, ଟିକେ ପିଇଦିଅ ପାଣି, ଟିକେ ପିଇଦିଅ। ଆଇଲଣି ପରିଶ୍ରମ କରି। ହଁ, ପିଇଦିଅ। ଲୋ ବାବା ଲୋ, ନାଇଁ ନାଗି ଯାଉଛି।
ଚୁଚୁ କେତେ ଟଙ୍କା? କାଲି ଦିଟା ଦେଇଦେଇଥିଲି, ଆଉ କୋଉଠୁ ଆଣିବି? ସେଟା ତ ଡବା।
ବାବା, ଅପାକୁ କହିଦିଅ, ରାସ୍ତାରେ କଣ ଦେଖିକି ଆଇଲ କି ବେ?
ଆମ ଧନ ଆଜି ତା ଅପା ଘରକୁ ପୁରା ଦେଶୀ ଚୁନା, ପୁରା ଫ୍ରେଶ୍ ମାଛ ଧରିକି ଆସିଛି। ଚୁନା ମାଛ ପୁରା ଦେଶୀ। ଧନ, ମାଛ କିଏ ଦେଲା ଲୋ? ଚିଚି କିଏ ଦେଲା ତମକୁ? ଚିଚି କିଏ ଦେଲା ଅପା ଘରକୁ ଆଣିବାକୁ? କିଏ ଦେଲା ଚିଚି? କିଏ ଚିଚି କିଏ ଦେଲା? ଧର ଧର ଧନ, କିଏ ଦେଲା ଚିଚି? କି ଚିଚି ଅପା ଘରକୁ କିଏ ଦେଲା ରେ? ତମେ ଆଣିଲ, କିଏ ଦେଲା ଅପା ଘରକୁ? ବାବା ଅନା ମତେ, ମତେ ଅନା, କିଏ ଦେଲା? ଚକୋଲେଟ ଆରମ୍ଭ କରିଥିଲୁ ଖାଇବା। କେତେ ଚକୋଲେଟ ମୋ ଧନର। ଏମିତି କଣ ମାଲ ପିଏଙ୍ଗେ, ଆରେ ମାଲ ପିଏଙ୍ଗେ କନି। ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା, ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା। ଗାନି ଗାରଉ ଗାରଉ ଗାରଇ ଦେଲି ପାପୁଲିରେ। ସତରେ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।